ହାନ୍ତା ଭାଇରସ ସଂକ୍ରମିତ ହୋଇଥିବା ଡଚ୍ର କ୍ରୁଜ୍ ଜାହାଜ ଏମ୍ଭି ହୋଣ୍ଡିୟନ୍ସର କ୍ରିଉ ସଦସ୍ୟଙ୍କ ମଧ୍ୟରେ ଅନ୍ୟୁନ 2 ଜଣ ଭାରତୀୟ ଥିବା ନେଇ ଜଣାପଡ଼ିଛି। ଜାହାଜରେ ହାନ୍ତା ଭାଇରସ 5 ଜଣଙ୍କୁ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ଜୀବନ ଯାଇଛି। ଓସନ୍ ୱାଇଡ୍ ଏକ୍ସପେଡିସନ ଦ୍ୱାରା ପରିଚାଳିତ ଉକ୍ତ ଲକ୍ଜରୀ କ୍ରୁଜ୍ ଜାହାଜ ଏପ୍ରିଲ 1 ତାରିଖରେ ଆର୍ଜେଣ୍ଟିନାର ଉସୁଆଇଆରୁ ଯାତ୍ରା ଆରମ୍ଭ କରିଥିବା ବେଳେ ମେ 10 ତାରିଖରେ ସ୍ପେନ୍ର କାନାରୀ ଦ୍ୱୀପରେ ପହଞ୍ଚିବା ଆଶା କରାଯାଉଥିଲା। ତେବେ ଜାହାଜରେ 28ଟି ଦେଶର 150 ଜଣ ଯାତ୍ରୀ ରହିଥିବା ବେଳେ ଏପ୍ରିଲ 24ରେ ସେଣ୍ଟ ହେଲେନ୍ ଦ୍ୱୀପରେ କେତେଜଣ ଯାତ୍ରୀ ଅବତରଣ କରିଥିଲେ। ଯାତ୍ରୀମାନଙ୍କ ମଧ୍ୟରୁ 38 ଜଣ ଫିଲିପାଇନ୍ସର ହୋଇଥିବା ବେଳେ ବ୍ରିଟେନର 31, ଆମେରିକାର 23, ନେଦରଲ୍ୟାଣ୍ଡସର 16, ସ୍ପେନ୍ର 14, ଜର୍ମାନର 9, କାନାଡାର 6 ଏବଂ ଭାରତର 2 ଜଣ ଥିଲେ ବୋଲି ବିବିସି ରିପୋର୍ଟରେ କୁହାଯାଇଛି। 8ଟି ସନ୍ଦିଗ୍ଧ ହାନ୍ତା ଭାଇରସ ମାମଲାରୁ 5ଟି ସ୍ପଷ୍ଟ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଡଚ୍ ମହିଳା ଏବଂ ତାଙ୍କ ସ୍ୱାମୀ ଏବଂ ଜଣେ ଜର୍ମାନ ମହିଳା ରହିଛନ୍ତି। ସଂକ୍ରମିତ ଜାହାଜରେ 2 ଭାରତୀୟ ରହିଥିଲେ ମଧ୍ୟ ସେମାନେ ଅଲଗା ରହିଥିବାରୁ ଭାରତରେ ତୁରନ୍ତ ସ୍ୱାସ୍ଥ୍ୟ ସଙ୍କଟ ସମ୍ଭାବନା ନାହିଁ ବୋଲି ଆଇସିଏମ୍ଆର୍ର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ନିର୍ଦ୍ଦେଶକ ଡକ୍ଟର ନବୀନ କୁମାର ଶୁକ୍ରବାର ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ ସଂକ୍ରମଣର କୌଣସି ପ୍ରମାଣ ନଥିବା ସେ କହିଛନ୍ତି। ସଂକ୍ରମିତ ମୂଷା କିମ୍ବା ସେମାନଙ୍କ ପରିସ୍ରା ସଂସ୍ପର୍ଶରେ ଆସିଲେ ମଣିଷ ଦେହକୁ ଏହି ଭୂତାଣୁ ସଂକ୍ରମିତ ହୋଇଥାଏ ଏବଂ ଏଥିପ୍ରତି ସଜାଗ ରହିବାକୁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।